କୀର୍ତ୍ତନ ଜମକର ହଏ ହୋ ହିରୋ। ମୁଇଁ କହୁଛେ, ହେ ନମରି ଦେଖିକରି କା କୀର୍ତ୍ତନ ଜମକ ହେବା, ନମରି ପାଇଲା ଉଛଲ ଲାଗବା। ହାତ ନି ମାରେ, ମୁଇଁ କହିଲି କେନ୍ଦୁବାଡ଼ି। ସେ ବାଡ଼ିଟା ପିନ୍ଧିଲେ ହେଇଯାଉଛି।
ହଁ।
Double repeat, no profit.
ହଁ।
କେବେ ବି ରିପିଟ୍ ନାଇଁ କରୁ।
ଏ ବିଲେ ଶୁଣ ଶୁଣ ସୁଜ୍ଞ ଜନ ଦେଇବାରେ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ବାବୁରେ, କେନେ ଛାଡ଼ିଥିଲା ଆମେ? ଗାଇମା ଆଜ୍ଞା, ସିଓର ଗାଇମା, ଆପଣମାନଙ୍କର ଫରମାଇଶ ପୁରା କର୍ମା, ଦାଦା ମାନଙ୍କର ଫରମାଇଶ ପୁରା କର୍ମା ବାବୁ। ଦାଦା ମାନେ ଉମାର ଗୀତ ଶୁନବାର ଲାଗି ବହୁତ ଏକ୍ସାଇଟେଡ ଅଛନ୍। ଏ ପିଲେ, ବିଷୟ ଟିକେ ଆସୁ, ତାପରେ ଗାମା ଆଜ୍ଞା, ହେଲା? ବିଷୟ ଗାମା ପହଲା। ଏ ପିଲେ, କେନ୍ତା ଆସବା? ବାବୁରେ, ଯେତ୍କି ବେଲେ ସେନୁ ବଜରଙ୍ଗବାଲି ପହଞ୍ଚି ଯାଇଛନ୍ ସେ ଲଙ୍କାଗଡ଼କେ, ସେନୁ ମା ଲଙ୍କେଶ୍ୱରୀ ଉଭା ଯାଇଛନ୍।
କେନ୍ତା କରିଛନ୍?
କେନ୍ତା କରି?
ହଁ, ହଁ।
ବାବୁରେ, ପହଲା ଶିବ ଶଙ୍କରଙ୍କର ଆଠଟା ଯେନ୍ ଜଟା ଭାଗ ହେଇଥିଲା।
ହଁ। ଆଚ୍ଛା, ଆଚ୍ଛା।
ସେ ଭାଗ ଗୋଟେ ଭାଗ କେନେ ପଡ଼ିଛେ?
ହଁ, ହଁ।
ସେଟା ପହଲା ଆମେ ଇନା ସୁନାମା, ହେଟା ବି କିଛି କିଛି ନାଇଁ। ଖାଲି ଏନ୍ତା, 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 ଏନ୍ତା କାହିଁ ଆଇଛ ରେ ତୁମେ ଏନେ?
ହଁ, ହଁ, ରାଜା ରାମ, ତମକୁ କାଣା କହେମି? ଇତାର ଲାଗି ମିର୍ଗିଟିଆ ହଉଛେ। ମୋର ଗାହକ ବହେନ ତ ଠିକ ଗାଉଛନ୍।
ଏ ପିଲେ।
ଇତାର ଲାଗି କୀର୍ତ୍ତନ ମିର୍ଗିଟିଆ ହଉଛେ। କେନ୍ ଜାଗାରେ କେନ୍ କଥା କହେସନ୍, କେନ୍ ଜାଗାରେ କାଣା ମ୍ୟୁଜିକ ହେବା, ହେଟା ନାଇଁ ଜାନବା, ଏଟା ଶିକ୍ଷାର ଅବଶିକ୍ଷା ପଡ଼ିଛେ।
ଏ ପିଲେ, ଆର୍ ଗୁଟେ ଖୁସିର କଥା ଅଛେ।
ହଁ, ହଁ।
ଯେ ଯେତେବେଲେ ମା ସମଲେଶ୍ୱରୀ ସମ୍ବଲପୁରରେ ଉଭା ନାଇଁ ହେବାର ଆଗରୁ, ଏ ମୂର୍ଖ କୋଟିକାର, ଏଟା ଶୁନ।
ହଁ।
ହେତ୍କି ବେଲେ ଥିଲା ସେଟା ସମ୍ବଳକ।
ହଁ।
ସମ୍ବଲପୁର ସେତେବେଲେ ସମ୍ବଲପୁର ନାଇଁ ଥାଇ।
ହଁ।
ସେତେବେଲେ ସମ୍ବଳକ ଥିଲା।
ହଁ।
ଯେତେବେଲେ ମା ସମଲେଶ୍ୱରୀ ସେନେ ଉଭା ହେଇଛନ୍, ମୋର ଗୁରୁ ସେନେ ଅଛନ୍, ସେ ଜାନୁଥିବେ। ଆର୍ ସେତ୍କି ବେଲେ ବାବୁରେ, ତାର ପରେ ଯାଇକରି ସମ୍ବଲପୁର ହେଇଛେ। ସେ ବୁଢ଼ା ରଜା ସେ ନଦୀ ପାଖେ, ସେ ସେମେଲ ତଲେ ମା ଉଭା ହେଇଛନ୍। ସେ ସମ୍ବଲପୁର ଯିବୁ ବୋଲେ ଦେଖବୁ, ଇ ସୋନପୁର ଥିଲା କାଣା ଜାନବୁ?
ହଁ।
ଆରେ ହାବଡ଼ା ଗଲେ କେନ ଦିଲ୍ଲୀ ଦେଖବୁ? ଆରେ ଘରେ ବସିଥିଲେ ଦେଖବୁ କେ?
ହଁ।
ହେଥିର୍ ଲାଗି ତ ମାଖନ ଶାଗ ଖା ଆର୍ ଘରେ ରହ।
ହଁ।
କୋଲକାତା ଦେଖିଛୁ? ଆରେ ଘରେ ବସଲେ ଦେଖବୁ, ବାହାରକେ ଗଲେ କେନେ କୋଲକାତା ଦେଖବୁ?
ହଁ।
ଯାଇକରି ମୋହର ଫାଲେ ନା ନନା ଦେଖବାର। ଏ ପିଲେ, ତ କାଣା ହେଇଛେ? ଆଁ? ଆରେ ସେ ଶିବ ଶଙ୍କର ଯେ ତାଙ୍କ ଅଷ୍ଟଲିଙ୍ଗ, ଗୋଟେ ଭାଗ ଯାଇଗଲା ସମ୍ବଲପୁର। ବାବୁରେ, ଯେହେତୁ ଆଠଟା ଭାଗ ହେଇଛେ, ହଁ, ଯେତେବେଲେ ବାବୁ ଧମା ସମ୍ବଲପୁର ଗୁଟେ ଥିଲା, ସେତ୍କି ବେଲେ ବଳରାମ ଦେବ ସମ୍ଭାଲୁଥିଲେ। ସେତ୍କି ବେଲେ ଯେ ବଳରାମ ଦେବ କେନ୍ କେନ୍ଟା ସମ୍ଭାଲିଛନ୍, କେନ୍ଟା ସେତ୍କି ବେଲେ ସେ ନିଜେ ଅଗନ କରି ରଖିଛନ୍, ସେଟା ମୁଇଁ କହୁଛେଁ ଚାରଟା ଭାଗ। ଯେ ତାଙ୍କର ଯେନ୍ ଜଟାରୁ ଖଣ୍ଡ ଖଣ୍ଡ ହେଇଯାଇଛେ, ସେଟା କେନ୍ କେନ୍ ଜାଗାରେ ପଡ଼ିଛେ, ଚାରଟା ମୁଇଁ କହୁଛେଁ ଆର୍ ଚାରଟା ମୋର୍ ନାନୀ କହେବେ ବେଲେ ଭଲ୍ ଲାଗବା। ଦୁର୍ବଳ ଦାଦା, ଦୁର୍ବଳ ଦାଦା କାହିଁକି?
ହଁ।
ଏ ବିଲେ, ତ କାଁ ଅଛେ?
ହଁ।
ହଁ?
ହଁ।
ଆରେ ଶିବ ଶଙ୍କର ସେହି ଅଷ୍ଟ ଭାଗ, ଗୋଟେ ଭାଗ ଯାଇଗଲା ସମ୍ବଲପୁର। ଏ ପିଲେ, ଯେତେବେଲେ ମା ସମଲେଶ୍ୱରୀଙ୍କର ସେନେ ବାବୁ ସେମେଲ ତଲେ ଉଭା ହେଇଛନ୍, ସେନେ ଯାଇକରି ତାଙ୍କର ଗୁଟେ ଭାଗ ପଡ଼ିଛେ ସମ୍ବଲପୁରରେ।
ହଁ, ହଁ। ହଁ। ହଁ।
ତ ବାବୁରେ, ସେନେ ସେ ବଳରାମ ଦେବ ପହଲା ଉଭା ପାଇଛନ୍। ଆର୍ କେନ୍ତା ଅଛେ?
ହଁ, ହଁ।
ସେ ତାର ପରେ ଯାଇକରି ସେନେ ମା ସମଲେଶ୍ୱରୀ ବୋଲିକରି ନାମ ପାଇଛନ୍ ସେଠାନେ।
ହଁ,
ତ ବାବୁରେ, ପହଲା ତାଙ୍କୁ କିଏ ଦର୍ଶନ କରିଛେ?
ହଁ।
ଆରେ ବଳରାମ ଦେବ ସେଠି ଦର୍ଶନ ଯେ କଲେ, ଗଉଡ଼ ସମାଜ ଲୋକେ ତାପେ ପୂଜା କଲେ। ବାବୁରେ, ଆମେ ଆଗ ପୂଜା ନାଇଁ କରୁଥାଇ କି ମା ସମଲେଶ୍ୱରୀ ନେ ଆଘ ବ୍ରାହ୍ମଣ ମାନେ ପୂଜା ନାଇଁ କରୁଥାଇ, ସେତେବେଲେ ତାଙ୍କର ହକ୍ ଥିଲା ଖାଲି ଯେନ୍ଟା କି ଗଉଡ଼ ମାନଙ୍କର। ହଁ?
ଜଣେ କିଏ ଯେ ସେଟା ମୋ ନାନୀ କହିବେ। ମୋ ନାନୀ ତ ନାଇଁ କଣ, ମୋର୍ ଦାଦା କହିଲେ ଚଲବା।
ହଁ, ହଁ।
ତ ବାବୁରେ, ହଁ।
ହଁ, ନାଇଁ, ନାଇଁ। ବାବୁରେ।
ହଁ, ହଁ।
ଆମର ଭାଇ ଗୁଟେ ଆସିଲେ।
ହଁ।
ଗୁଟେ ଦୁର୍ଗା ତାଣ୍ଡବଟେ କହ ବୋଇଲେ।
ହଁ, ହଁ, ହଁ। ହଁ।
ଯାହା ବି ଜାଣିଛେ ମା କହେମା ଆଜ୍ଞା।
ହଁ, ହଁ।
ସେ ଦୁର୍ଗାଙ୍କର ତାଣ୍ଡବ କେନ୍ତା ଅଛେ?
ହଁ।
କେନ୍ତା ଅଛେ?
ଅନେକ ପ୍ରକାର ଆଜ୍ଞା ମାନେ ଦୁର୍ଗା ତାଣ୍ଡବ ଅଛେ।
ହଁ।
କିନ୍ତୁ ଆମେ ଯାହା ଜାଣିଛୁ ଗୁରୁଙ୍କର ଶିକ୍ଷା ଲାଭ କରିଛୁ।
ହଁ।
ସେଟା କହେମା ବାବୁରେ।
ହଁ।
ଯେନ୍ତା ମୋର ଭାଇ କହିଲେ ଦୁର୍ଗା ତାଣ୍ଡବ ଟିକେ।
ହଁ।
କହି ଦେଖମା ଯଦି ଜାନମା ବୋଇଲେ।
ହଁ, ହଁ।
ଆମେ ତ ବାବୁ କମ ପଢା ଲୋକ, ଜହ ପଢିଛେ ବାବୁରେ।
ହଁ।
ମୁଇଁ ତ ଦୁଇ ପଢିଛେ, ଅଙ୍ଗନବାଡି ବି ନାଇଁ ଯାଇନି।
ହଁ।
କେନ୍ତା ଅଛେ?
ହଁ।
ଚଂ ଚଂ ଚନ୍ଦ୍ରହାସ ଚକିତ ଦୁରାସା ଚାଚୁର୍ବ କେଶା।
କେଶା।
ଚଂ ଚଂ ଜଗତ ମାତା ଯୋଗିନୀ ଯୋଗ ରୂପା।
ରୂପା।
ଟଂ ଟଂ ଡାକ ହାକ ପ୍ରହାକ ରଂ ରଂ ରକ୍ତ ବସ୍ତ୍ରା ରୁଧିର ମଣିମୟ ପାତୁ ମାಂ ଦେବୀ ଦୁର୍ଗେ ବୋଲା।
ଦେବୀ ଦୁର୍ଗେ।
ବାବୁ, ଇ ଶ୍ଲୋକଟା ବାବୁ କହିଠେଇଛେ।
ହଁ। ହଁ।
କିନ୍ତୁ ଇ ଶ୍ଲୋକଟା ମୁଇଁ କେଭେ ନାଇଁ ବଜାବାର୍।
ହଁ।
ନା ଝିଙ୍ଗଲି ବି ଯିବା ଇଆଡୁ ସାଡୁ।
ହଁ।
ହଁ।
ଯେନ୍ତା ଭାଇ, ଆମର ଭାଇ କହିଲେ ଦୁର୍ଗାଙ୍କର ତାଣ୍ଡବଟେ।
ହଁ।
ଯାହା ଜାଣିଛୁ ଆମେ କହିଛୁ ଭାଇ।
ହଁ।
ତ ଆମର ଭାଇକେ କୁହାଇଥିଲା କାଣା? ହଁ। ଏଟା ରିପିଟ ନାଇଁ କରୁନାରୁ।
ହଁ, ହଁ।